ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ସେଇ ମଧୁର ଅମୀୟ ମୂର୍ତ୍ତିକୁ ଚିନ୍ତା କରିବା, ତାଙ୍କର ଚରଣ କମଳରେ ମଥା ଥୋଇ ଦେଇ ଟିକିଏ ଆଶୀର୍ବାଦ ପାଇଁ ହାତ ବଢ଼େଇ ଦେଲେ ସେ ନିଶ୍ଚୟ ଆଶୀର୍ବାଦ ଦେବେ। ସେ ମନ ନେଇ ଫଳ ଦିଅନ୍ତି, ଯେମିତି ମନ ସେମିତି ସେ, ସେମିତି ତାଙ୍କର ପ୍ରାପ୍ତି। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାଧକମାନେ ପ୍ରତିଦିନ ନିରୋଳାରେ ଲଗାଇ ଧ୍ୟାନ, ଏକାଗ୍ର ଚିତ୍ତରେ ବସନ୍ତି, ଗୁରୁଙ୍କର ସ୍ୱର ଶୁଣନ୍ତି। ଭାଷା ଓ ସ୍ୱର ଗୁରୁଙ୍କର ସ୍ପଷ୍ଟରୁ ହୁଏ ସ୍ପଷ୍ଟତର, ଦିଶଇ ଗୁରୁଙ୍କ ସ୍ୱରୂପ ଆଭାମୟ ଚିନ୍ମୟ ରୂପ। ସୁଧଇ ବାଣୀ ଗୁରୁଙ୍କର ଯେମିତି ବାଣୀ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନ ଭିତରେ ମଧୁସ୍ପନ୍ଦନ ସୃଷ୍ଟି କରିଥିବା ସେଇ ସ୍ପନ୍ଦନର ଭାବକୁ ଆମେ ମନ ଭିତରେ ଗ୍ରହଣ କରିବା। ଯେଉଁ ଆଶୀର୍ବାଦ ଆମକୁ ଦିଆହେଇଛି, ଯେଉଁ ଶବ୍ଦ ଆମକୁ ଭେଟି ଦିଆହେଇଛି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ମାଧ୍ୟମରେ, ତାକୁ ଆମେ ଗ୍ରହଣ କରି ସେଇ ଧାରାରେ ଚାଲିବାକୁ ଚେଷ୍ଟା କରିବା। ଜୀବନକୁ କରିବା ସହଜ, ସରଳ, ସୁନ୍ଦର, ମଧୁମୟ। ସାଇଙ୍କର ଭାବଧାରାରେ ଜୀବନ ଯଦି ଅତିବାହିତ ହୁଏ, ଜୀବନ ନିଶ୍ଚିତ ଭାବରେ ମଧୁମୟ ହେବ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଘଟିଥିବା ଘଟଣାମାନଙ୍କୁ ସୁନ୍ଦର ଭାବରେ ଗୁନ୍ଥି ଦିଆଯାଇଛି। ଆମେ ସେ କଥା ସବୁକୁ ଶୁଣିବା, ଜାଣିବା ଆଉ ନିଜ ଭିତରେ ସେଇ ଭାବକୁ ଆମେ ଗ୍ରହଣ କରି ସମର୍ପଣର ଭାବଟିଏ ଜାଗ୍ରତ କରିବା, ତାହେଲେ ଦାୟିତ୍ୱ ତାଙ୍କର। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 30, ପ୍ରାକ୍କଥନ। ଏହି ଅଧ୍ୟାୟରେ ଅନ୍ୟ ତିନି ଜଣ ଭକ୍ତ କିପରି ଭାବରେ ଶିରିଡ଼ିକୁ ଟଣା ହୋଇ ଆସିଲେ ତାହା ବର୍ଣ୍ଣନା କରାଯାଇଅଛି। ଦୟାର ସାଗର ଭକ୍ତବତ୍ସଳ, ଯିଏ ନିର୍ଗୁଣ ହୋଇ ମଧ୍ୟ ଭକ୍ତଙ୍କ ପ୍ରତି ପ୍ରେମବଶତଃ ସ୍ୱେଚ୍ଛାରେ ମାନବ ଶରୀର ଧାରଣ କରିଅଛନ୍ତି, ଯାହାଙ୍କ ଦର୍ଶନ ମାତ୍ରକେ ଭବଭୟ ଏବଂ ସମସ୍ତ କଷ୍ଟ ଦୂର ହୁଏ, ସେହି ଶ୍ରୀ ସାଇନାଥ ମହାରାଜଙ୍କୁ ପ୍ରଣାମ। ଭକ୍ତଙ୍କୁ ଆତ୍ମଦର୍ଶନ କରାଇଥିବା ହିଁ ସନ୍ଥମାନଙ୍କର ପ୍ରଧାନ ଆଭିମୁଖ୍ୟ ଅଟେ। ସନ୍ଥ ଶିରୋମଣି ଶ୍ରୀ ସାଇନାଥଙ୍କର ଏହା ହିଁ ମୁଖ୍ୟ ଧ୍ୟେୟ ଅଟେ। ଯେ କେହି ତାଙ୍କର ଶ୍ରୀଚରଣ ତଳେ ଶରଣ ନିଏ, ତାହାର ସମସ୍ତ ପାପ ନଷ୍ଟ ହୁଏ ଏବଂ ସେ ପ୍ରଗତି ପଥରେ ଅଗ୍ରସର ହୋଇଥାଏ। ଅନେକ ଜନ୍ମରୁ ଭକ୍ତଗଣ ତାଙ୍କରି ଚରଣକୁ ସ୍ମରଣ କରି ଶିରିଡ଼ି ଆସୁଥିଲେ ଏବଂ ତାଙ୍କ ସମୀପରେ ବସି ଶ୍ଲୋକାଦି ପାଠ କରୁଥିଲେ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରୁଥିଲେ। ଭକ୍ତିର ଗୂଢ଼ ପରୀକ୍ଷା ବିଷୟରେ ଅଜ୍ଞ ସାଧାରଣ ଦୀନହୀନ ଭକ୍ତଜନ ଏହି ଦୃଢ଼ ବିଶ୍ୱାସ ରଖିଥାନ୍ତି ଯେ ଅନ୍ୟ ସମସ୍ତେ ତାଙ୍କୁ ଉପେକ୍ଷା କଲେ ମଧ୍ୟ ଶ୍ରୀ ସାଇନାଥ କଦାପି ସେମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ଯାହାକୁ କୃପା କରନ୍ତି ତା ପାଇଁ ସମସ୍ତ ଶକ୍ତି ଏବଂ ଜ୍ଞାନ ଆହରଣ କରିବା କାଠିକର ପାଠ ନୁହେଁ। ସେ ସର୍ବଦା ନିଜ ଭକ୍ତମାନଙ୍କ ସମସ୍ତ ଇଚ୍ଛା ବିଷୟରେ ପୂର୍ବରୁ ଜାଣି ତାହାକୁ ପୂର୍ଣ୍ଣ କରୁଥିଲେ। ସେଥିପାଇଁ ଭକ୍ତମାନେ ତାଙ୍କ ପ୍ରତି ସଦା କୃତଜ୍ଞ ରହୁଥିଲେ। ତାଙ୍କଠାରେ ଆମର ଏତିକି ପ୍ରାର୍ଥନା ଯେ ସେ ଆମର ସମସ୍ତ ତ୍ରୁଟିକୁ ଭୁଲିଯାଇ ଆମକୁ ସବୁବେଳେ ଭବକଷ୍ଟରୁ ରକ୍ଷା କରନ୍ତୁ। ବିପତ୍ତିରେ ପଡ଼ିଥିବା ଯେ କେହି ପ୍ରାଣୀ ତାଙ୍କୁ ଏପରି ପ୍ରାର୍ଥନା କରେ, ତାହାକୁ ଶାନ୍ତି ତଥା ସୁଖ ସମୃଦ୍ଧି ମିଳିଥାଏ। ଶ୍ରୀ ହେମାଡପଣ୍ଟ କହନ୍ତି, ହେ ସାଇନାଥ, ଆପଣ ଦୟାର ସାଗର ଅଟନ୍ତି। ଆପଣଙ୍କ ଦୟାରୁ ଏହି ସାଇ ସଚ୍ଚରିତ ଗ୍ରନ୍ଥଟି ଭକ୍ତମାନଙ୍କୁ ମିଳିପାରିଛି। ଅନ୍ୟଥା ଏପରି କଠିନ କାର୍ଯ୍ୟ ତୁଲାଇବା ପାଇଁ ମୋର ଯୋଗ୍ୟତା ହିଁ ନଥିଲା। ଶ୍ରୀ ସାଇନାଥ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ଏଥିପାଇଁ ହେମାଡପଣ୍ଟଙ୍କ ଶ୍ରମର ଲାଘବ ହୋଇଯାଇଥିଲା। ଏହିପରି ଭାବରେ ଗ୍ରନ୍ଥଟିର ରଚନା ଦ୍ୱାରା ଶ୍ରୀ ସାଇ ହେମାଡପଣ୍ଟଙ୍କ ସେବା ସ୍ୱୀକାର କରିଥିଲେ। ତାଙ୍କର ପୂର୍ବଜନ୍ମର ଶୁଭ ସଂସ୍କାର ଦ୍ୱାରା ଏହା ସମ୍ଭବପର ହୋଇପାରିଥିଲା। ସେଥିପାଇଁ ସେ ନିଜକୁ ଅତ୍ୟନ୍ତ ଭାଗ୍ୟଶୀଳ ମନେ କରନ୍ତି। ନିମ୍ନରେ ବର୍ଣ୍ଣିତ କଥାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି କଥାକୁ ଯିଏ ହୃଦୟଙ୍ଗମ କରିପାରିବ, ତାହାକୁ ଶ୍ରୀ ସାଇନାଥଙ୍କର ସର୍ବବ୍ୟାପକତା ବିଷୟରେ ଲେଶ ମାତ୍ର ସନ୍ଦେହ ରହିବ ନାହିଁ। କିନ୍ତୁ ଯେ ଏ ବିଷୟରେ ତାର୍କିକ ମତ ପୋଷଣ କରିବାକୁ ଚେଷ୍ଟା କରିବ, ତାହାକୁ ଏହି କଥାର ସାରତତ୍ତ୍ୱ ଉପରେ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ତର୍କ ଅପେକ୍ଷା ପ୍ରଗାଢ଼ ପ୍ରେମ ଏବଂ ଭକ୍ତିର ଆବଶ୍ୟକତା ରହିଛି। ଶ୍ରୀ ସାଇନାଥଙ୍କର ଭକ୍ତମାନଙ୍କ ପାଇଁ ଏହି ଲୀଳାଗୁଡ଼ିକ କଳ୍ପତରୁ ସଦୃଶ ଅଟେ। ଶ୍ରୀ ସାଇଲୀଳା ରୂପକ ଅମୃତ ପାନ କରିବା ଦ୍ୱାରା ଅଜ୍ଞାନ ଜୀବମାନଙ୍କୁ ମୋକ୍ଷ, ଗୃହସ୍ଥମାନଙ୍କୁ ଆତ୍ମସନ୍ତୋଷ ତଥା ମୁମୁକ୍ଷୁମାନଙ୍କୁ ଉଚ୍ଚତର ସାଧନା ପ୍ରାପ୍ତ ହୋଇଥାଏ। ଏବେ ଏହି ଅଧ୍ୟାୟର ପ୍ରଥମ କଥାଟିର ବର୍ଣ୍ଣନା କରିବା।
ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।